ବ୍ରେନ୍ ହିମୋରେଜ୍ ମାନେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯିବା। ବ୍ଲିଡ଼ିଂ ହେବାର କାରଣ ବିଭିନ୍ନ ପ୍ରକାର ଥାଏ ଆଉ ବିଭିନ୍ନ ବୟସରେ ତାର କାରଣ ଅଲଗା ଅଲଗା। ମନେ କରନ୍ତୁ ଗୋଟେ ଛୋଟ ଛୁଆ ଜନ୍ମ ହେଇଛି। ଆମେମାନେ ଆଜିକାଲି ଦେଖୁଛେ କମ୍ ବୟସର ଛୁଆ ଜନ୍ମ ହେଇଯାଉଛନ୍ତି। ମନେ କରନ୍ତୁ କିଏ 8 ମାସରେ, କିଏ 7 ମାସରେ, କିଏ 6 ମାସରେ ଜନ୍ମ ହେଇଗଲା। ଏତିକି ଛୋଟ ଛୁଆର ବ୍ରେନ୍ ମଧ୍ୟ ବ୍ଲିଡ଼ିଂ ହେବାର ଗୋଟେ ଟେଣ୍ଡେନ୍ସି ଥାଏ। କ'ଣ ହୁଏ, ତାଙ୍କ ବ୍ରେନ୍କୁ ସଫିସିଏଣ୍ଟ ବ୍ଲଡ଼ ନ ଯିବା ଫଳରେ ବ୍ରେନ୍ ଭିତରେ ହାଇପୋକ୍ସିଆ ହେଇକି ବ୍ରେନ୍ ଭିତରେ ବ୍ଲିଡ଼ିଂ ସେଇ ଟାଇମ୍ରେ ଡେଭଲପ୍ କରେ। ତା ଦ୍ୱାରା ବ୍ରେନ୍ ଭିତରେ ପାଣି ଏକ୍ସେସ୍ ଜମା ହୁଏ, ତାର ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ସିମ୍ପଟମ୍ ହୁଏ। ଏଇଟା ହେଲା ଛୋଟ ପିଲା। ତାପରେ ହେଲା ତାଠୁ ଆଉ ଟିକେ ବଡ଼ କାରଣ, ବଡ଼ ପିଲାଙ୍କ କାରଣ ଦେଖିବା। ସେଥିର କାରଣ ହେଲା ଭାସ୍କୁଲାଇଟିସ୍। ଆଜିକାଲି ଆମେ ଦେଖୁଥିବା ବିଭିନ୍ନ ପ୍ରକାର ଆର୍ଥରାଇଟିସ୍, ଭାସ୍କୁଲାଇଟିସ୍, ଏଇସବୁ ରୋଗର ପ୍ରବଣତା ବହୁତ ଅଧିକା, ଯେଉଁଟାକି ଗୋଟେ ଇମ୍ୟୁନୋଲୋଜିକାଲ ଡିଜର୍ଡ଼ର। ଭାସ୍କୁଲାଇଟିସ୍ରେ କ'ଣ ହୁଏ, ବ୍ରେନ୍ ଭିତର ଛୋଟ ଛୋଟ ବ୍ଲଡ଼ ଭେସେଲ୍ ସେଗୁଡ଼ାକ ସବୁ ଭାସ୍କୁଲାଇଟିସ୍ ହେଇକି ତାର ୱାଲ୍ ଗୁଡ଼ାକ ସବୁ ୱିକ୍ ହେଇକି ସେଇଟା ଫାଟିଯାଏ। ଫାଟିଯିବା ପରେ ବ୍ଲିଡ଼ିଂ ହୁଏ। ଆଉ ଗୋଟେ ତାଠୁ ଆମେ ଆଉ ଟିକେ ଉପର ଏଜ୍କୁ ଯିବା, ଯେଉଁଟାକି ହେଲା ପାଖାପାଖି 30 ବର୍ଷ, 40 ବର୍ଷ ବୟସ। ବର୍ତ୍ତମାନର ଗୋଟେ ଟାଇମ୍ ଆମର ଗୋଟେ ଷ୍ଟଡି ବାହାରିଥିଲା ଇଣ୍ଡିଆରେ, ଯେତେ ଗୁଡ଼ିଏ ଷ୍ଟ୍ରୋକ୍ ହେଉଛି ତା ଭିତରୁ 7 ଜଣରୁ ଜଣେ ହେଲା ୟଙ୍ଗ ଷ୍ଟ୍ରୋକ୍ ପେସେଣ୍ଟ, ମାନେ ତାଙ୍କ ବୟସ 45 ବର୍ଷରୁ କମ୍। ୟଙ୍ଗ ଷ୍ଟ୍ରୋକ୍ ପେସେଣ୍ଟଙ୍କ ସଂଖ୍ୟା ଇଣ୍ଡିଆରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏହାର କାରଣ ହେଲା କ'ଣ? ଏହାର କାରଣ ହେଲା ତାଙ୍କର lifestyle, uncontrolled alcohol, smoking, diabetes, blood pressure ଆଉ ତାଙ୍କର work related or any other stress। ଏଇ ଷ୍ଟ୍ରେସ୍ ଫ୍ୟାକ୍ଟର ଯୋଗୁଁ ତାଙ୍କର ବ୍ଲଡ଼ ପ୍ରେସର ୟୁଜୁଆଲି ବଢ଼େ ଆଉ ବଢ଼ିବା ଦ୍ୱାରା ତାଙ୍କର ଷ୍ଟ୍ରୋକ୍ରେ ସେମାନେ ଶିକାର ହୁଅନ୍ତି। ତେଣୁ ଯେଉଁ ରୋଗଟା, ଯେଉଁ ଷ୍ଟ୍ରୋକ୍ ବା ବ୍ରେନ୍ ହିମରେଜ୍ ଆମେ ୟୁଜୁଆଲି 65 ବର୍ଷ ଉପରେ ଦେଖୁଥିଲେ, ସେଇଟା ଏବେ ଧୀରେ ଧୀରେ ୟଙ୍ଗମାନଙ୍କ ଭିତରେ, ୟଙ୍ଗ ଲୋକମାନଙ୍କ ଭିତରେ ବେଶୀ ଦେଖାହେଉଛି। ଓଲ୍ଡ ଏଜ୍ ଷ୍ଟ୍ରୋକ୍ ମାନେ କ'ଣ? ତାଙ୍କର ମୂଳ କାରଣ ଥାଏ ହାଇପର ଟେନସନ୍। ଯେତେବେଳେ ବ୍ଲଡ଼ ପ୍ରେସର ବେଶୀ ହେଇଯାଏ, ତା ଭିତରେ କ'ଣ ହୁଏ ନା ବ୍ରେନ୍ ଭିତରେ କିଛି ବ୍ଲଡ଼ ଭେସେଲ୍ ଫାଟିଯିବା ଫଳରେ ସେଇଠି ବ୍ଲିଡ଼ିଂ ଷ୍ଟାର୍ଟ ହୋଇଯାଏ। ଆଉ ଗୋଟେ କାରଣ ହେଲା ଆମାଇଲଏଡ଼ ଆଞ୍ଜିଓପାଥି, ଯେଉଁଟାକି ଗୋଟେ ବ୍ଲଡ଼ ଭେସେଲ୍ ଗୁଡ଼ାକ ୱିକ୍ ହେଇକି, ତାର ୱାଲ୍ ଗୁଡ଼ାକ ୱିକ୍ ହେଇକି ସେଥିରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଏ। ଯେଉଁଟାକି ଜନ୍ମଗତ ରୋଗ ଥାଏ, କ'ଣ ହେଲା ତାକୁ ଆନ୍ୟୁରିଜମ୍ ବା ଆର୍ଟେରିଓଭେନସ୍ ମାଲଫର୍ମେସନ୍ ବୋଲି କୁହାଯାଏ। ସେଥିରେ କ'ଣ ହୁଏ, ଜନ୍ମରୁ ଗୋଟେ ମଣିଷର ବ୍ଲଡ଼ ଭେସେଲଟା ଆବନର୍ମାଲ୍ ଥାଏ। ସେ ଆବନର୍ମାଲ୍ ବ୍ଲଡ଼ ଭେସେଲର ୱାଲ୍ ଗୁଡ଼ାକ ଠିକ୍ ନଥାଏ ଆଉ ଦୁର୍ବଳ ଥାଏ। ତେଣୁ ଆମର ବ୍ଲଡ଼ ପ୍ରେସର ଯଦି କିଛି ଫ୍ଲକ୍ଚୁଏସନ୍ ହୁଏ, ସେଇ ୱାଲ୍ ଗୁଡ଼ାକ ଫାଟିଯିବାର ଗୋଟେ ଟେଣ୍ଡେନ୍ସି ଥାଏ ଆଉ ସେଗୁଡ଼ା କ୍ୱାଇଟ୍ ଡେଞ୍ଜରସ୍। ପେସେଣ୍ଟ ଇମିଡ଼ିଏଟଲି କୋମାକୁ ଚାଲିଯିବାର ବି ଟେଣ୍ଡେନ୍ସି ଥାଏ। ତେଣୁ ଏଇଗୁଡ଼ାକ ହେଲା ବିଭିନ୍ନ ପ୍ରକାର କାରଣ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହିମୋରେଜ୍ର। କୋଲେଷ୍ଟ୍ରଲ୍ ବି ବ୍ଲଡ଼ ପ୍ରେସର ବଢ଼ିବାର ଗୋଟେ କାରଣ, କାହିଁକିନା କୋଲେଷ୍ଟ୍ରଲ୍ ଯେତେବେଳେ ଆମ ବ୍ଲଡ଼ ଭେସେଲ୍ ୱାଲ୍ରେ ଯେତେବେଳେ ଜମା ହେଇଯିବ, ବ୍ଲଡ଼ ପ୍ରେସର ଅଟୋମେଟିକାଲି ବଢ଼ିଯିବ। ଆଉ ବ୍ଲଡ଼ ପ୍ରେସର ଯେତେବେଳେ ବଢ଼ିଲା, ସେତେବେଳେ ଆମର ଷ୍ଟ୍ରୋକ୍ ହେବାର ଗୋଟେ ଟେଣ୍ଡେନ୍ସି ରହିବ ଯେମିତି ହେଲେ। ବ୍ରେନ୍ ହିମୋରେଜ୍ର ଲକ୍ଷଣ ଗୁଡ଼ା କ'ଣ ହେଲା, ଆଖିକି ସଡ଼ନଲି ଟିକେ କମ୍ ଦେଖାଯିବ, ବଡ଼ିର ଗୋଟେ ପାର୍ଟ ଦୁର୍ବଳ ହେଇଯିବା, ମାନେ ଗୋଟେ ହାତ ଦୁର୍ବଳ ହେଇଯାଇପାରେ, ଗୋଟେ ଗୋଡ଼ ଦୁର୍ବଳ ହେଇଯାଇପାରେ କିମ୍ବା ଗୋଟେ ସାଇଡ଼୍ ବଡ଼ିର ଟୋଟାଲି ଦୁର୍ବଳ ହେଇଯିବାର ଚାନ୍ସ ଥାଏ। ଆଉ ଗୋଟେ ଲକ୍ଷଣ ହେଲା ତାକୁ ଫିଟ୍ସ ମାରିପାରେ ଆଉ ସେ ଅନକନସିୟସ୍ ହେଇଯାଇପାରନ୍ତି, ତାଙ୍କ ମୁହଁଟି ବଙ୍କା ହେଇଯାଇପାରେ, ତାଙ୍କର ମେମୋରି ଲସ୍ ଟ୍ରାନଜିଏଣ୍ଟ ହେଇଯାଇପାରେ। ଏଇସବୁ ଲକ୍ଷଣ ଗୁଡ଼ିକ ହେଲା ବ୍ରେନ୍ ହିମୋରେଜ୍ ବା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ପ୍ରିଭେନ୍ସନ୍ କରିବାକୁ ହେଲେ ଆମକୁ ପର୍ଟିକୁଲାରଲି ଆମର ଯେଉଁ କାରଣ ଗୁଡ଼ାକ, ସେ କାରଣ ଗୁଡ଼ାକର ଆମକୁ ନିରାକରଣ କରିବାକୁ ପଡ଼ିବ। ମାନେ କେମିତି, ଆମେ ଯେଉଁ ଷ୍ଟ୍ରେସ୍ ନେଉଛେ, ଷ୍ଟ୍ରେସ୍ଟାକୁ ଆମକୁ ଷ୍ଟ୍ରେସ୍ ଲେଭେଲଟାକୁ କମ୍ କରିବାକୁ ପଡ଼ିବ, ମେଡ଼ିଟେସନ୍ କରିବାକୁ ପଡ଼ିବ, ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଆମର ଲାଇଫଷ୍ଟାଇଲରେ ଗୋଟେ ବାଲାନ୍ସ ରଖିବାକୁ ପଡ଼ିବ, ଆମକୁ ଆଲକୋହଲ ଆଉ ସ୍ମୋକିଂ ଏଗୁଡ଼ାକରୁ ଦୂରରେ ରହିବାକୁ ପଡ଼ିବ, ନନଭେଜ୍ ଫୁଡ଼୍, ଅଏଲି ଫୁଡ଼୍ ଏଗୁଡ଼ାକ ଆମର ଇନଟେକ୍ ବହୁତ କମେଇବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଯେ low salt, low oil vegetarian food। ଆମକୁ ଲାଇଫଷ୍ଟାଇଲକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମକୁ ଯୋଗ, ପ୍ରାଣାୟାମ ଏସବୁ କରିବାକୁ ପଡ଼ିବ ଆଉ ପ୍ରପର୍ ଡକ୍ଟରଙ୍କ ଆଡ଼ଭାଇସ୍ରେ ବି ଆମକୁ ରହିବାକୁ ପଡ଼ିବ। ଦରକାର ହେଲେ ଯାହା ମେଡ଼ିସିନ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାର ମେଡ଼ିସିନ, ଆମର ଡାଇବେଟିସ୍ କଣ୍ଟ୍ରୋଲ କରିବାର ମେଡ଼ିସିନ, ଆମକୁ କୋଲେଷ୍ଟ୍ରଲ୍ ବଢ଼ିଯାଉଛି ବ୍ଲଡ଼ରେ ତାର କଣ୍ଟ୍ରୋଲ କରିବାର ମେଡ଼ିସିନ, ଏସବୁ ଜିନିଷ ଆମକୁ ତା ସାଥିରେ ବି ନେବାକୁ ପଡ଼ିବ।